କଂଗ୍ରାଚୁଲେସନ୍ କାମିନୀ ଦେବୀ। ରାମର ଏତେ ବଡ଼ ସକ୍ସେସ୍ କଥା ଜାଣିକି ଆମମାନଙ୍କ ପାଇଁ ବହୁତ ଗର୍ବର କଥା ଯେ ରାମ ଆମର ପୁଅ।
ଧନ୍ୟବାଦ। ଆପଣମାନେ ପାର୍ଟିକୁ ଏନ୍ଜୟ କରନ୍ତୁ।
ଜେଜେମା ନମସ୍କାର। ଜେଜେବାପା ନମସ୍କାର। ଅଙ୍କଲ ନମସ୍କାର। ଆଣ୍ଟି ନମସ୍କାର।
ଶିବ ବାବା, ତମେ ଆସିଛ? ମୁଁ ତ କେବେ ଭାବି ବି ନଥିଲି ତମେ ଆସିବ ବୋଲି।
କାମିନୀ ଦେବୀ, ରାମର ଏଇ ସଫଳତାରେ ଆମେ ବହୁତ ଖୁସି। ହେଲେ ଏଠି ତ ସମସ୍ତେ ଅଛନ୍ତି, ଯାହାଙ୍କ ପାଇଁ ଏ ପାର୍ଟି ହେଉଛି ସେ କେଉଁଠି ଅଛନ୍ତି?
ଏଇ ତ ରାମ ଆସିଲେଣି।
କଂଗ୍ରାଚୁଲେସନ୍।
ରାମ, ତତେ ତୋ ସଫଳତା ପାଇଁ ଅନେକ ଅନେକ ଅଭିନନ୍ଦନ। ଏବେ ତୋ ଜୀବନରେ କେବଳ ଖୁସି ହିଁ ଖୁସି ରହୁ, ତୋ ଜୀବନକୁ କେବେ ବି ବିପଦ ନ ଆସୁ।
ଜମା ବି ବ୍ୟସ୍ତ ହୁଅନ୍ତୁନି। ଏ ଘରୁ ସବୁଠୁ ବଡ଼ ଗ୍ରହ ଆଉ ବଡ଼ ବିପଦ ଚାଲି ଯାଇଛି। ଆମ ରାମ ଉପରେ ଆଉ ତା ସଫଳତା ଉପରେ କାହାର ବି ନଜର ପଡ଼ିବନି। ହଁ, ଆଉ ତାପରେ ବି ଯେ ନଜର ପକେଇବ ନା, ତା ଆଖି ଧରି ଫୁଟେଇ ଦେବି। ହଁ।
ଚମତ୍କାର କଥା ପଦେ କହିଲ ମାଧବୀ, ଚମତ୍କାର କଥା ପଦେ କହିଲ। ଏବେ ଖାଲି ଆମ ରାମ ଆଉ ସିଆର ଭାଗ୍ୟରେ ଖାଲି ଖୁସି, ଖାଲି ଖୁସି, ଖୁସି, ଖାଲି ଖୁସି, ଚମତ୍କାର ଖୁସି ତାଙ୍କ ଜୀବନରେ। ହଁ।
ମୁଁ ଭାବିନଥିଲି ରାମ, ତମେ ଏତେ ଜଲ୍ଦି ବଦଳିଯିବ ବୋଲି। ଆଉ ଶୁଣିକି ଖୁସି ଲାଗିଲା ଯେ ତମେ ବହୁତ ଆଗକୁ ବଢ଼ି ସାରିଛ। Leave it. Congratulation for your success.
ମୁଁ ବୁଝିପାରୁନି ତୋର ପ୍ରୋବ୍ଲେମଟା କୋଉଠି ରହିଲା ଶିବ। ନା ତୁ ରାମକୁ ଏତେ ଉପରେ ଦେଖିକି ସହିପାରୁନୁ?
ଆରେ ଆରେ, ତୁ ମୋ କଥାକୁ ରଙ୍ଗ ୱେରେ ନେଉଛୁ।
ଲିସନ୍ ଲିସନ୍, ମୁଁ ତତେ ବି ଭଲରେ ଜାଣିଛି ଆଉ ତୁ କ'ଣ କହିବାକୁ ଚାହୁଁଛୁ ସେଇଟା ବି ମୁଁ ବହୁତ ଭଲରେ ଜାଣିଛି। ସୋ ମୁଁ ବୁଝିପାରିଲି ତୁ କ'ଣ କହିବାକୁ ଚାହୁଁଛୁ। ତୁ ରାମଙ୍କ ସକ୍ସେସ୍ ଦେଖିକି ଜେଲେସି ହଉଛୁ ନା?
ରୁହି!
ଆରେ କ'ଣ ରୁହି? ରୁହି କ'ଣ? ରାମ ତ କେବେଠୁ ଏ ସକ୍ସେସ୍ ପାଇବା କଥା। ହଁ, ବାସ୍ ଜଣେ ହିଁ ବାଧା ସାଜୁଥିଲା ଆଉ ସିଏ ବି ଯାଇସାରିଛି, ତ ହି ଡିଜର୍ଭସ୍ ଇଟ୍। ଶୁଣ ନା, ତୋ ମନରେ ଯୋଉ ରାମଙ୍କ ପାଇଁ ଭୁଲ ଧାରଣା ଅଛି ତାକୁ ବି ଯିବାକୁ ଦେ। ରିଲାକ୍ସ। ତୁ ବାସ୍ ଲେଟ୍ ଗୋ କର ଆଉ ଦେଖ ରାମ କେମିତି ସକ୍ସେସ୍ ଉପରେ ସକ୍ସେସ୍ ପାଉଛନ୍ତି।
ତୁ ଠିକ୍ କହିଛୁ ସିଆ। ଏବେ ମୋ ରାମ ଜୀବନରେ ଆଉ କେବେ ବି କୌଣସି ପ୍ରୋବ୍ଲେମ୍ ଆସିବନି।
ମା, ଆଜି ଏତେ ବଡ଼ ଦିନରେ ଆପଣ ସେ ଫାଲତୁ କଥା କାହିଁ ଡିସ୍କସନ୍ କରୁଛନ୍ତି କହିଲେ? ମା, ଆସନ୍ତୁ ନା, ସେପଟେ ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି, ପାର୍ଟି ଷ୍ଟାର୍ଟ କରିବା, ଆସନ୍ତୁ।
Anyways, Ram, I have a surprise for you.
मेरे महबूब समझिए जरा मौके की नज़ाकत। मेरे महबूब समझिए जरा मौके की नज़ाकत के खरीदी नहीं जा सकती हसीनों की इजाजत, नाज़ इतना। आज की रात मजा हुस्न का आंखों से लीजिए, आज की रात
ମା, ପିଲାମାନେ ତାଙ୍କ ଖୁସି ପାଇଁ ଆଜିକାଲି ଏମିତି ସେଲିବ୍ରେଟ୍ କରୁଛନ୍ତି। ପ୍ଲିଜ୍ ମା, ତମେ ରାଗ ନାହିଁ।
आज की रात मजा हुस्न का आंखों से लीजिए।
Congratulations, sir.
Thank you.
ସାର୍, ଆପଣ ଏତେ କମ୍ ବୟସରେ ଆପଣ ଏତେ ସକ୍ସେସ୍ ପାଇଛନ୍ତି। ଆପଣ ଏ ସକ୍ସେସ୍ର ଶ୍ରେୟ କାହାକୁ ଦେବେ?
ସମସ୍ତେ କୁହନ୍ତି ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ଆପଣଙ୍କ ସକ୍ସେସ୍ ପଛରେ କିଏ ଅଛନ୍ତି?
ହଁ, କୁହନ୍ତୁ ମିଷ୍ଟର ଅଗସ୍ତି, ଆମକୁ ତାଙ୍କ ବିଷୟରେ କିଛି କୁହନ୍ତୁ। କୁହନ୍ତୁ, ଆପଣ ଏ ସକ୍ସେସ୍ର ଶ୍ରେୟ କାହାକୁ ଦେବେ? କିଏ ଆପଣଙ୍କର ପ୍ରେରଣା?
ପୁଣି ସେଇ ଫିଲିଙ୍ଗସ୍। ଏ ଫିଲିଙ୍ଗସ୍ କାହିଁକି ଆସିଲା, ଯେଉଁ ଫିଲିଙ୍ଗସ୍ ମୋତେ ମନ୍ଦିରରେ ଆସିଥିଲା?
Of course, all credits goes to me. Ram ମତେ ହିଁ ସବୁ ଶ୍ରେୟ ଦେବେ, କାହିଁକି ନା ମୁଁ ହିଁ ତ ତାଙ୍କର ଇନ୍ସପିରେସନ୍, isn't it, Ram? ମୁଁ ହିଁ ତାଙ୍କର ପିଲାଦିନର ସାଥୀ ଆଉ ମୁଁ ହିଁ ତାଙ୍କର ଦୁଃଖରେ ସୁଖରେ ସବୁବେଳେ ତାଙ୍କ ସାଙ୍ଗରେ ଠିଆ ହୁଏ।
ଆଉ ଆପଣଙ୍କ ଲାଇଫ ଚିକି? ଆମେ ତ ଶୁଣିଥିଲୁ ଯେ ଆପଣଙ୍କର ସବୁ ସମୟରେ ଆପଣଙ୍କୁ ସାଥ ଦେଉଥିବା ମଣିଷ ହେଉଛି ଆପଣଙ୍କ ୱାଇଫ ଚିକି। ଆପଣ କ'ଣ ଏତେ ଜଲ୍ଦି ତାଙ୍କୁ ଭୁଲିଗଲେ? ହେଲେ ସାର୍, ଆଜି ପର୍ଯ୍ୟନ୍ତ ଗୋଟେ କଥା ଜାଣି ହେଲାନି। କିଛି ମାସ ପୂର୍ବରୁ ଆପଣଙ୍କ ୱାଇଫର ଡେଥ୍ ହେଇଥିଲା, ହେଲେ ସେ ଡେଥ୍ ପଛରେ କାରଣ କ'ଣ ରହିଛି, ସେ କାରଣ କେହି ବି ବୁଝିପାରିଲେନି। ଆଚ୍ଛା, ଆପଣଙ୍କ ୱାଇଫର ଡେଥଟା ସତରେ ଆକ୍ସିଡେଣ୍ଟ ଥିଲା ନା ତାଙ୍କୁ ପ୍ରି ପ୍ଲାନ୍ କରି ମର୍ଡର କରାଯାଇଥିଲା?
କୁହନ୍ତୁ ସାର୍।
What nonsense! Personal ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ ଆପଣଙ୍କର ସାହସ କେମିତି ହେଲା? ଆପଣ ତ ଏଠି ପାର୍ଟି ଏନ୍ଜୟ କରିବାକୁ ଆସିଛନ୍ତି, ରାମଙ୍କ ସକ୍ସେସ୍ ପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଛନ୍ତି। ଆଉ ଯଦି କିଛି ଲେଖିବାକୁ ଚାହୁଁଛନ୍ତି ନା, ତାହେଲେ ତାଙ୍କ ସକ୍ସେସ୍ ଉପରେ ଲେଖନ୍ତୁ, ତାଙ୍କ କାହାଣୀ ଲେଖନ୍ତୁ ନା।
ହେଲେ ତାଙ୍କ କାହାଣୀ ତ ତାଙ୍କ ୱାଇଫଙ୍କ ବିନା ଅଧା ନା। ତାହେଲେ ତ ମିଷ୍ଟର ରାମ ଅଗସ୍ତି ସେ କଥା ଆମ ସମସ୍ତଙ୍କୁ ଜଣେଇବା ନିହାତି ଦରକାର। ମିଷ୍ଟର ରାମ ଅଗସ୍ତି ତାଙ୍କ ୱାଇଫଙ୍କ ଡେଥ୍ ବିଷୟରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, ସେଥିପାଇଁ ପଚାରୁଛି।
ସେ ମ୍ୟାଟର ଏବେ କ୍ଲୋଜ୍ ହେଇସାରିଛି, ଆଉ ସେଇ ବିଷୟରେ କାହାକୁ ବି କିଛି ବି ପଚାରିବାର ଅଧିକାର ନାହିଁ।
ହେଲେ ମ୍ୟାମ୍।
Security! Security! ୟାଙ୍କୁ ଏଠୁ ନେଇକି ବାହାର କର ଜଲ୍ଦି।
ଆରେ ଇଏ କ'ଣ କରୁଛ? ନା, ଆପଣ ସେମିତି କରିପାରିବେନି, ଆପଣଙ୍କର ଅଧିକାର ନାହିଁ। ସାର୍, ମୋ କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣ ଆଇନକୁ ଫାଙ୍କି ଦେଇପାରିବେନି, ସତ ଦିନେ ନା ଦିନେ ସାମ୍ନାକୁ ଆସିକି ହିଁ ରହିବ। ଆରେ ଇଏ କ'ଣ ହଉଛି? ଆରେ ମୁଁ କିଛି ବୁଝିପାରୁନି।
ତୁ ଆଜି ସିନା ଏମାନଙ୍କ ମୁହଁ ବନ୍ଦ କରିଦେଲୁ ରୁହି, ହେଲେ ବହୁତ ଜଲ୍ଦି ଏ ଭୟ ସାରା ସହରରେ ଖେଳିବ। ତୁ ତୋ କର୍ମର ଫଳ ନିଶ୍ଚୟ ପାଇବୁ।
ଓଫୋ, ଆରେ ଭାଇମାନେ, ପଚରା ଉଚରା କାମ ସବୁ ସେତିକି ଥାଉ, ହେଲା? ସେତିକି କାର୍ଯ୍ୟକ୍ରମ ଥାଉ। ଏବେ ସମସ୍ତେ ଯାଅ, ପାର୍ଟି ଏନ୍ଜୟ କରିବ। ଆଉ ହଁ, ପାର୍ଟି ଶେଷରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ଅଛି। ଯାଆନ୍ତୁ ଯାଆନ୍ତୁ, ପାର୍ଟି ଏନ୍ଜୟ କରନ୍ତୁ। ଆରେ ଯାଉନାହାନ୍ତି, ଚାଲ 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 ଚାଲ। ଆରେ ତମେ ଦି ଜଣ ଆଉ କାହିଁ ଠିଆ ହେଇକି ରହିଲ? ଆଜିର ପାର୍ଟି ବି ତମର, ଆଉ ଏ ପାର୍ଟିରେ ସବୁ କିଛି ବି ତମର, ଆଉ ପାର୍ଟିରେ ଚାର ଚାନ୍ଦ ଲଗେଇବା କାମ ବି ତମର। କଞ୍ଜିଟି ପିଟି ତାହେଲେ ହେଇଯାଉ। ମ୍ୟୁଜିକ୍।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ନିଦୁଆ ତୋ ଆଖିରେ ଆଖି ଗଲେ ଲାଖିରେ, ହଲଚଲ କାଇଁ ହେଇଯାଏ ଛାତି।
ମୋ ରୂପବତୀ ଚୁଲବୁଲି ପ୍ରଜାପତି, ମୋ କଳାବତୀ ନିଆରା ମୋ କରମତି, ତତେ ପାଇ ପାଖରେ ସରମରେ ବତରି, ଦେହ ସାରା ମୋର ଖଇ ଫୁଟା ତାତି।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି।
ଜାଣେ ଶିବ, ଏଠି ଯାହା କିଛି ବି ହେଉଛି ଏସବୁ ଦେଖିକି ତମକୁ ବହୁତ ଖରାପ ଲାଗୁଥିବ, କିନ୍ତୁ ଆମେମାନେ ବି ବୁଝିପାରୁନୁ ଯେ ଭାଇ ସେ ସିଆ କଥା କାହିଁକି ଶୁଣୁଛି ଆଉ ଚିକି ଭାଉଜଙ୍କୁ ଏତେ ଜଲ୍ଦି ଭୁଲିକି ସେ ସିଆ କଥା କେମିତି ଭାବୁଛି। ନିଶ୍ଚୟ ଆ ପଛରେ କିଛି ତ ଗୋଟେ କାରଣ ଥିବ।
କାରଣ କେବଳ ଏଇଆ ଯେ ତମ ଭଳି ବଡ଼ ଲୋକମାନଙ୍କ ପାଖରେ ୟାର ମୂଲ୍ୟ କିଛି ନାହିଁ। ତମମାନେ ଭଲ ପାଇବା କ'ଣ ଜାଣନା, କେବଳ ଅନ୍ୟର ଫିଲିଙ୍ଗ ସହିତ ଖେଳିବା ଜାଣିଛ, କେବଳ ଛଳନା କରିବା ଜାଣିଛ।
ତୋରି ପାଇଁ।